ନବରଙ୍ଗପୁର ଜିଲ୍ଲା ଏସୟୁଯେ ସଂଘ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ଏସୟୁଯେ ନବରଙ୍ଗପୁର ଜିଲ୍ଲା ସଂଘ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ସାଧାରଣ ପରିଷଦ ବୈଠକ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡା ରାଜ୍ୟ ସଂଗଠନରେ ସମ୍ପାଦକ ପଦରେ ମନୋନୀତ ହେବା ପରେ ଜିଲ୍ଲା ସଭାପତି ଭାବେ ସଦାଶିବ ପ୍ରହରାଜଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସାଧାରଣ ସମ୍ପାଦକ ଭାବେ ଅଶୋକ କୁମାର ସାହୁ, ଉପସଭାପତି ଭାବେ ଭରତ ହରିଜନ ଓ ଜଗନ୍ନାଥ ନାୟକ, ଯୁଗ୍ମ ସମ୍ପାଦକ ଆଦିତ୍ୟ ସାହୁ, ସମ୍ପାଦକ ଭାବେ ସମୟରନ୍ଦ୍ର ପଟ୍ଟନାୟକ ଓ ଶେଖର ଖୁରା, କୋଷାଧ୍ୟକ୍ଷ ଭାବେ ଏଲ୍ ସନ୍ତୋଷ ରାଓ ଏବଂ ଆଇନ ପରାମର୍ଶଦାତା ଭାବେ ଜିଲ୍ଲା ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ପାତ୍ରଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ସମ୍ପାଦକ ବିଭୂତି ପ୍ରସାଦ ପଣ୍ଡା ଜିଲ୍ଲା ସଂଘର ଉପଦେଷ୍ଟା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁଶାନ୍ତ କୁମାର ସାହୁ ଓ ଅରୁଣ କୁମାର ପଟ୍ଟନାୟକଙ୍କୁ ଚୟନ କରାଯାଇଛି। ସେହିଭଳି ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବେ ପ୍ରଦୀପ କୁମାର ଦାସ, ଶ୍ରୀନିବାସ ଶତପଥୀ, ରବିନାରାୟଣ ମହାନ୍ତି, ସୁବାସିନୀ ହରିଜନ ଓ ଲାଲୁ କରକରା ରହିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ report, 24x7 On the Spot News.
ଏସୟୁଯେ ସାମ୍ବାଦିକ ସଂଘର କର୍ମଜୀବୀ ସାମ୍ବାଦିକ ସଂଘ ଅନୁବନ୍ଧିତ ଏସ୍ୟୁଜେର ଏକ ବୈଠକ ସର୍କିଟ ହାଉସଠାରେ ରଖାହେଇଥିଲା। ସେଥିରେ ନୂତନ କର୍ମକର୍ତ୍ତା ଚୟନ ଏବଂ ନୂତନ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ। ଯେହେତୁ ମୁଁ ପୂର୍ବରୁ ସଭାପତି ଭାବରେ ମୋର କାର୍ଯ୍ୟ ସମ୍ପାଦନ କରୁଥିଲି, ମୁଁ ରାଜ୍ୟ ସମ୍ପାଦକ ଭାବରେ ମୋତେ ଚୟନ କରିଥିବାରୁ ରାଜ୍ୟ ଏସ୍ୟୁଜେରେ ମୁଁ ସେ ଦାୟିତ୍ୱ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ଦେବା ପାଇଁ ଆଜି ମୁଁ ସଂଘ ତରଫରୁ ବୈଠକ ଡାକିଥିଲି। ନୂତନ ଭାବରେ ସଂଘ ଗଠନ ପାଇଁ ସମସ୍ତଙ୍କ ପ୍ରଚେଷ୍ଟାରେ ଏକ ନୂତନ ସଂଘ କର୍ମକର୍ତ୍ତା ଚୟନ କରାଯାଇଛି। ସେଥିରେ ସଭାପତି ଭାବେ ସଦାଶିବ ପ୍ରହରାଜ, ଯିଏ ପୂର୍ବରୁ ସମ୍ପାଦକ ଥିଲେ, ତାଙ୍କୁ ଚୟନ କରାଯାଇଛି।
ଆମର ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଏସ୍ୟୁଜେରେ ଅନୁବନ୍ଧିତ। ଏସ୍ୟୁଜେର ଆଜି ନୂଆ କର୍ମକର୍ତ୍ତା ଚୟନ ହେଇଛି। ଏହି ଚୟନରେ ମୋତେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ଚୟନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆଜି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ଗଣମାଧ୍ୟମ କର୍ମଜୀବୀ ଗଣମାଧ୍ୟମ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋତେ ଜଣେ ଆଇନଜୀବୀ ଭାବରେ ନିମନ୍ତ୍ରିତ କରିକି ଏହି ସଂଘର ଆଇନ ପରାମର୍ଶଦାତା ଭାବରେ ଚୟନ କରିଛନ୍ତି। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏହି ସଂଘର ସମସ୍ତଙ୍କୁ।